ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ଉନ୍ନତିକରଣ ଏବଂ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ। ଆଜି ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ବାରିପଦା ସ୍ଥିତ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ପରିସରରେ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରର ଉନ୍ନତିକରଣ ଏବଂ ନୂତନ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ, ଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସୟ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶିକା ଶ୍ରୀମତୀ ନିୟତି ପଟ୍ଟନାୟକ, ବିଭାଗର ଅତିରିକ୍ତ ସଚିବ ଶ୍ରୀମତୀ ସୋନିଆ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ପ୍ରଭାତ କୁମାର ବେହେରା ଏବଂ ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ କାନ୍ଦରା ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଏନେଇ କ'ଣ ରହିଛି ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଆଜି ବାରିପଦା ଠାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଆଜି ଶୁଭ ଉଦ୍ଘାଟନ ହେଇଛି। ଏଥିରେ ଅତ୍ୟାଧୁନିକ ଯନ୍ତ୍ରପାତି ଆଜି ପହଞ୍ଚିଛି, ଯାହା ଏଇଟା ପ୍ରଥମ, ଯେଉଁଠିକି ଯେଉଁମାନେ ଶାରୀରିକ ମାନସିକ ରୋଗୀ ଅଛନ୍ତି, ସେମାନଙ୍କର ଚିକିତ୍ସା ସହଜରେ ହେଇପାରୁଛି ଏବଂ ଏଥିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ରୋଗୀ ସେମାନେ ବର୍ତ୍ତମାନ ଚିକିତ୍ସା ହେଇକିନା ବି ଫେରିଛନ୍ତି। ଆଉ ପଡ଼ୋଶୀ ରାଜ୍ୟରୁ ବି ଏଠିକୁ ଅନେକ ଲୋକ ଆସୁଛନ୍ତି। ସରକାର ଆଗାମୀ ଦିନରେ ନୂଆ ନୂଆ ଯେଉଁ ପଦକ୍ଷେପ ନିଆଯାଉଛି, ଯୋଜନା କରାଯାଉଛି, ଯେମିତିକି ଯେଉଁମାନେ ସମାଜରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି କି ଶାରୀରିକ ମାନସିକ ରୋଗୀ ଅଛନ୍ତି, ସେମାନଙ୍କର ବି ଉତ୍ତମ ଚିକିତ୍ସା ହେଇପାରିବ। ସେମାନେ ବି ସମାଜରେ ସମ୍ମାନଜନକ ଭାବରେ ସେମାନେ ବଞ୍ଚିପାରିବେ। ସେଇଥିପାଇଁ ସରକାରଙ୍କର ଏଇ ଉଦ୍ୟମ। ବର୍ତ୍ତମାନ ବାରିପଦା ପ୍ରଥମ କରିକିନା ଏ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ସହିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ରର ଆଜି ଉଦ୍ଘାଟନ ହେଇଛି। ତା ସହିତ ଆଉ କିଛି ଦିନ ଗଲା ପରେ ଆମର କଳାହାଣ୍ଡିରେ ବି ERC ଉଦ୍ଘାଟନ ହେବ, କାର୍ଯ୍ୟକାରୀ ହେବ। ତା ପରବର୍ତ୍ତୀ ସମୟରେ ନବରଙ୍ଗପୁର, ସମ୍ବଲପୁର, କନ୍ଧମାଳ ଏଇ ଜିଲ୍ଲାମାନଙ୍କରେ ବି ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚୟ ଆଶା କରିବୁ, ଏ ମାଧ୍ୟମରେ ଅନେକ ଲୋକ ଯେଉଁମାନେ ଏଥିରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ସେମାନେ ଉତ୍ତମ ଚିକିତ୍ସା ହେବ ଆଉ ସେମାନେ ଲାଭାନ୍ୱିତ ହେବେ, ଆରୋଗ୍ୟ ଲାଭ କରିବେ ଏବଂ ସମାଜରେ ସେମାନେ ସମ୍ମାନର ସହିତ ବଞ୍ଚିପାରିବେ।
ପ୍ରଯୁକ୍ତି ବିଦ୍ୟା ଭିତ୍ତିକ ଟ୍ରିଟମେଣ୍ଟ ଲୋକଙ୍କୁ ଯୋଗାଯିବ। ତେଣୁ ଇଏ ଗୋଟେ ଅଭିନବ ପ୍ରୟାସ ରାଜ୍ୟ
ନିଶ୍ଚୟ, ମୁଁ ଯେମିତି କହୁଥିଲି, ଏ ଯେଉଁ ଅଛି ରୋବୋଟିକ୍ ମେସିନ୍ ମାଧ୍ୟମରେ ଲୋକ ଟ୍ରିଟମେଣ୍ଟ କରାଯାଉଛି। ଏଇଟା ଯେଉଁ ହେଉଛି ପ୍ରଯୁକ୍ତି ବିଦ୍ୟା ଯନ୍ତ୍ର, ସେ ମାଧ୍ୟମରେ ଆଜି ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ଦିନକୁ ଦିନ ଯେଉଁ ଚିକିତ୍ସା ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି, ଆଜି ସେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ଏ ସମ୍ଭବ ହେଇପାରିଛି।
ଧନ୍ୟବାଦ ସାର୍। ତେଣୁ ଆଜି ଏଇ ଯେଉଁ ଅଭିନବ ପ୍ରୟାସ ସରକାରଙ୍କର, ଆଧୁନିକ ଜ୍ଞାନକୌଶଳରେ ଚିକିତ୍ସା, ଖାଲି ମୟୂରଭଞ୍ଜବାସୀ ନୁହେଁ ବରଂ ଉପାନ୍ତ ଜିଲ୍ଲା ଯେଉଁ ଆମର ରାଜ୍ୟ ରହିଛି ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ପେସେଣ୍ଟ ମାନେ ବି ଉପକୃତ ହେଇପାରିବେ। ଧନ୍ୟବାଦ ସାର୍।
ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।